ତ ବର୍ତ୍ତମାନ ହସ୍ପିଟାଲ ପରିସରର ଚିତ୍ର, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେଠି ଆହତଙ୍କୁ ଭେଟିବାର ଯାହା କାର୍ଯ୍ୟକ୍ରମ ମଧ୍ୟ ରହିଛି ବର୍ତ୍ତମାନ ସମୟରେ। ତ ଇଏ ହେଉଛି ହସ୍ପିଟାଲ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଇଏ ହେଉଛି ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଆସି ବାହାନଗାରେ ପହଞ୍ଚିଥିଲେ। ବାହାନଗାରେ ପହଞ୍ଚିବା ପରେ ଯାହା ଦୁର୍ଘଟଣାସ୍ଥଳରେ ପହଞ୍ଚିକି ପ୍ରଥମେ ସମୀକ୍ଷା କରିଥିଲେ। ସମୀକ୍ଷା କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀଙ୍କୁ ଫୋନ୍ କରିଥିଲେ, ତାଙ୍କ ସହିତ ଫୋନ୍ କରିକି ଆଲୋଚନା କରିଥିଲେ, କଥା ହେଇଥିଲେ ଏବଂ ସେଇ ଘଟଣାସ୍ଥଳରେ ହିଁ ସେ ଫୋନ୍ କରିଥିଲେ। ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ଆଉ ତାଙ୍କ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ କହିଥିଲେ। ତେବେ ଏସବୁ ଭିତରେ ଯାହା ଆପଣ ଦେଖୁଛନ୍ତି ଯେ ଆଜି କେମିତି ନେତାଙ୍କର ସେଠିକି ସୁଅ ଛୁଟିଥିଲା, ଅର୍ଥାତ୍ ପ୍ରଥମେ ସକାଳୁ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଦୁର୍ଘଟଣାସ୍ଥଳରେ, ଆହତଙ୍କୁ ମଧ୍ୟ ହସ୍ପିଟାଲରେ ଭେଟିକି ତାଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦୁର୍ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରିଥିଲେ ଏବଂ ଯାହା ସେ ସେଠି ସୂଚନା ଦେଇଥିଲେ ଯେ ପଶ୍ଚିମବଙ୍ଗର ଅଧିକ ଯାତ୍ରୀ ରହିଥିଲେ ଏଇ ଟ୍ରେନ୍ରେ। ଏସବୁ ଭିତରେ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ଯିଏକି ଦୁର୍ଘଟଣାସ୍ଥଳକୁ ଆସିଥିଲେ ଏବଂ ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ଆପଣ ତିନୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆଜି ଦିନ ତମାମର ଚିତ୍ର, ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଏବଂ ଦୁର୍ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ, ଘଟଣାର ସମୀକ୍ଷା କରିଥିଲେ ଏବଂ ତାପରେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲ ଅଭିମୁଖେ ସେ ଯାଉଛନ୍ତି। ସେଠାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ କିଛି ସମୟ ମଧ୍ୟରେ ସେଠାରେ ସେ ପହଞ୍ଚିବେ। ସେଠି ପହଞ୍ଚିବା ପରେ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଦିନ ତମାମ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦୁର୍ଘଟଣାସ୍ଥଳକୁ ଯାଇଥିଲେ ଗତକାଲି ଯେତେବେଳେ ଏ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ସେ କହିଥିଲେ ଯେ ଆଜି ଯିବେ ବୋଲି ଦୁର୍ଘଟଣାସ୍ଥଳକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦୁର୍ଘଟଣାସ୍ଥଳକୁ ଯାହାକି ଯାଇଥିଲେ ଏବଂ ଆହତଙ୍କୁ ମଧ୍ୟ ପଚାରି ବୁଝିଥିଲେ। ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ଯିଏକି ଦୁର୍ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତ ଦୁର୍ଘଟଣାସ୍ଥଳରେ ଆଜି ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ, ପ୍ରଥମେ ସ୍ଥିତିର ସମୀକ୍ଷା କଲେ, ତାପରେ ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ, ଆଉ ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ଯାଉଛନ୍ତି ଯାହାକି ଆହତଙ୍କ ସହିତ କଥା ହେବେ। କିନ୍ତୁ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପରେ ପ୍ରଥମେ ଯେତେବେଳେ ସମୀକ୍ଷା କଲେ, ତାପରେ ସେଇ ବାହାନଗା ଘଟଣାସ୍ଥଳରେ ହିଁ ସେ ଫୋନ୍ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତାଙ୍କ ସହିତ କଥା ମଧ୍ୟ ହେଲେ ନରେନ୍ଦ୍ର ମୋଦି, ସହାୟତା ଯୋଗାଇ ଦେବା ପାଇଁ କହିଲେ ଆହତଙ୍କୁ ଆଉ ତାଙ୍କ ପରିବାରକୁ କେମିତି ସହାୟତା ଦିଆଯିବ ସେ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ତ ଇଏ ହେଉଛି ଆଜିର ଚିତ୍ର ଯେ ଯେତେବେଳେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହେଇଛି, ଇଏ ହେଉଛି ଦୃଶ୍ୟ ବର୍ତ୍ତମାନ ସମୟରେ ଯାହା ହସ୍ପିଟାଲ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ହସ୍ପିଟାଲ ଅଭିମୁଖେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ, ଯାହା ତାଙ୍କର ରହିଥିଲା ଯେ ଦୁର୍ଘଟଣାସ୍ଥଳ ପରିଦର୍ଶନ ପରେ ସେ ହସ୍ପିଟାଲ ଅଭିମୁଖେ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ ପରେ ହସ୍ପିଟାଲରେ ଆହତଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ପିଟାଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହସ୍ପିଟାଲ ପରିସରରେ ଆସି ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ବାହାନଗାରେ ପ୍ରଧାନମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ହସ୍ପିଟାଲକୁ ଆସିଛନ୍ତି, ଯାହାକି ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ସେଇ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ହସ୍ପିଟାଲ ପରିସରର ଦୃଶ୍ୟ। ହସ୍ପିଟାଲ ପରିସରରେ କେମିତି ଆହତଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ବା ହସ୍ପିଟାଲ ପରିସରରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ସେ ଯାହାକି ଆଲୋଚନା ମଧ୍ୟ କରିବେ, ଆହତଙ୍କୁ ଭେଟିବେ, ତାଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ପ୍ରଥମେ ଜିଲ୍ଲା ହସ୍ପିଟାଲର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ବାହାନଗାରେ ପହଞ୍ଚିବା ପରେ ସେଠାରେ ସ୍ଥିତିର ଅନୁଧ୍ୟାନ କଲେ, ତାପରେ ପରିଦର୍ଶନ କଲେ ଘଟଣାସ୍ଥଳ। ଆଉ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ହସ୍ପିଟାଲର ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଏବେ, ଯାହାକି ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ପରିସରର ଦୃଶ୍ୟ ଇଏ ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ପ୍ରଧାନମନ୍ତ୍ରୀ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ, ଆହତଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ। ହସ୍ପିଟାଲ ଭିତରକୁ ବର୍ତ୍ତମାନ ସମୟରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ସେଇ ଦୃଶ୍ୟ, ହସ୍ପିଟାଲ ଭିତରକୁ ଯାଇଛନ୍ତି ବା ହସ୍ପିଟାଲ ଭିତରକୁ ବର୍ତ୍ତମାନ ସମୟରେ ପ୍ରବେଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ପରିସରର ଚିତ୍ର, ସେଠାରେ ପହଞ୍ଚିଛନ୍ତି ଏବଂ ସେଠି ଯାଇ ସ୍ଥିତିର ଅନୁଧ୍ୟାନ, ଯାହା ପ୍ରଥମେ ସ୍ଥିତିର ଅନୁଧ୍ୟାନ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆହତଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଜିଲ୍ଲା ହସ୍ପିଟାଲର ଆପଣ ଏଇ ଚିତ୍ର ଦେଖୁଛନ୍ତି। ଆଖପାଖରେ ଲୋକଙ୍କର ଭିଡ଼ ବି ପ୍ରବଳ ରହିଛି। ଆଉ ଗୋଟିଏ ପଟେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି, ତ ବର୍ତ୍ତମାନ ଯାହା ବାଲେଶ୍ୱର ଗସ୍ତ ରହିଥିଲା ପ୍ରଧାନମନ୍ତ୍ରୀଙ୍କର। ବାଲେଶ୍ୱର ଗସ୍ତରେ ଆସିଥିଲେ ଏବଂ ବାହାନଗାରେ ପହଞ୍ଚିବା ପରେ ସ୍ଥିତିର ସମୀକ୍ଷା କଲେ। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ ମଧ୍ୟ କଲେ। ଆହତ ଯେଉଁମାନେ ରହିଛନ୍ତି ଆଉ ତାଙ୍କ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ କହିଲେ। ଆଉ ପରବର୍ତ୍ତୀ ସମୟରେ ଯାହାକି ଆପଣ ଦେଖୁଛନ୍ତି, ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ଆଉ ତାପରେ ଯାହାକି ମୋଦି ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ, ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ପରିସର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ହସ୍ପିଟାଲ ଭିତରକୁ ଯାଇଛନ୍ତି, ସେଠି ଆହତଙ୍କୁ ଭେଟିବେ, ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଯାହା ପଚାରି ବୁଝିବେ ଏବଂ ପରବର୍ତ୍ତୀ ସମୟରେ ଯାହା ଆପଣ ଦେଖୁଛନ୍ତି ଏଇ ଚିତ୍ର।